ଗତକାଲି ସନ୍ଧ୍ୟାବେଳେ ମୁଁ ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍, ଯେଉଁଟାକି ପେଟ୍ ସପ୍ ଯାଇଥିଲି। ତ ବହୁତ ଭେରାଇଟିଜ୍ର ମାଛ ଥିଲେ, କିନ୍ତୁ ଡଗ୍ ଆଉ କ୍ୟାଟ୍ ବହୁତ କମ୍ ଥିଲେ। ତ ଭିତରେ ଗୋଟେ ଛୋଟ କୁନି ପପିଟେ ଥିଲା। ବାକି ବାହାରେ ଯେଉଁ ଡଗ୍ ଥିଲା, ତାକୁ ତ କେହି ଖାଇବାକୁ ଦେବା ଦୂରର କଥା, ଅନଉ ବି ନଥିଲେ। କିନ୍ତୁ ମୁଁ ତାକୁ ଖାଇବାକୁ ଦେଇକି ଭିତରକୁ ପଶିଲି। କ'ଣ ପାଇଁ ନା ମୁଁ ଜାଣିଛି, ଇଏ ଯେଉଁ ଜାଲିରେ ଅଛି, ୟାକୁ ତ ଅଲରେଡ଼ି ପେଡ଼ିଗ୍ରି ନହେଲେ ଡଗ୍ ଫୁଡ଼୍ ଦେଉଥିବେ। ତ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି ଲୋକମାନେ କ'ଣ ପାଇଁ ମେଣ୍ଟାଲିଟି ରଖିଛନ୍ତି, ଖାଲି ବ୍ରିଡ୍ ଡଗ୍ ରଖିବୁ, କ'ଣ ପାଇଁ ଷ୍ଟ୍ରିଟ୍ ଡଗ୍ ଆଡ଼ପ୍ଟ କରୁନାହାନ୍ତି। ତ ମୁଁ ସମସ୍ତଙ୍କୁ ବାସ୍ ରିକ୍ୱେଷ୍ଟ କରିବି, ଷ୍ଟ୍ରିଟ୍ ଡଗ୍ ବି ଆଡ଼ପ୍ଟ କରନ୍ତୁ, ଆଉ ସେମାନଙ୍କଠୁ ବଡ଼ ବଫାଦାର କେହି ନାହାନ୍ତି। ତ ମୁଁ ଘରେ ଆସିକି ପହଞ୍ଚି ସାରିଲି। ବହୁତ ଦିନ ଭୁବନେଶ୍ୱର ରହିଯାଇଥିଲି ବୋଲି। ଆସିଲା ପରେ ମୋର ଟ୍ୟୁସନ୍ ଚାଲିଲା ଏମାନେ ଦୁଇ ଜଣଙ୍କ ଦ୍ୱାରା, ଆଉ ମୋ ମୋବାଇଲ, ଗ୍ଲୋଭ୍ ସବୁ ତଳେ ପଡ଼ିଯାଇଥିଲା। ତ ଘରକୁ ଆସିବି, ମା ପାଇଁ ଛତିଆରୁ କାକରା ଆଣିବିନି, ଏଇଟା ପସିବୁଲ୍ ନୁହେଁ। ତ ଯାହା ହଉ, ମା ପାଇଁ କାକରା ଆଣିକି ଆସିଥିଲି। ତାପରେ ମୁଁ ଜାଣିବାକୁ ପାଇଲି ଘରେ ଆସିକି କି ଜ୍ୟାକ୍ ଆଉ ଜନ୍ ଆଉଥରେ ଲଢ଼େଇ ଲାଗିଯାଇଛନ୍ତି। ତ ଜ୍ୟାକ୍ର ବେକ ପାଖରେ ବହୁତ ଜୋରରେ ଟିକେ ଇଞ୍ଜର୍ଡ଼ ହେଇଯାଇଛି, ତ ତାକୁ ଯାହାହେଲେ କେୟାର ନେବାକୁ ପଡ଼ିବ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।